ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ବଡ଼ ଖବର, ଖୋଲିଲା ଭିତର ରତ୍ନଭଣ୍ଡାର। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଭିତର ରତ୍ନଭଣ୍ଡାର ଖୋଲାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଇଏ ବଡ଼ ଖବର ରତ୍ନଭଣ୍ଡାରକୁ ନେଇ। ନ ଖୋଲିବାରୁ କଟର ଦ୍ୱାରା ତାଲା କଟାଗଲା। ଭିତର ରତ୍ନଭଣ୍ଡାରକୁ ଟିମ୍ ସଦସ୍ୟ ଯାଇଥିବା ମଧ୍ୟ ସୂଚନା ରହିଛି। ଉପସ୍ଥିତ ଅଛନ୍ତି 15 ଜଣିଆ କମିଟି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ବାହାର ରତ୍ନଭଣ୍ଡାରର ରତ୍ନ ସ୍ଥାନାନ୍ତର କରାଗଲା ଏବଂ ତାପରେ ଭିତର ରତ୍ନଭଣ୍ଡାର ଖୋଲାଯାଇଛି। ଭିତର ରତ୍ନଭଣ୍ଡାରରେ ପଡ଼ିଲା ନୂଆ ତାଲା। ଖୋଲିଲା ଭିତର ରତ୍ନଭଣ୍ଡାର। ତାଲା ନ ଖୋଲିବାରୁ କଟର ଦ୍ୱାରା କଟାଯାଇଥିଲା। ଭିତର ରତ୍ନଭଣ୍ଡାର ଖୋଲାଯାଇଥିବା ବର୍ତ୍ତମାନ ପାଇଁ ସୂଚନା ମିଳିଛି। ଇଏ ବଡ଼ ଖବର। ନ ଖୋଲିବାରୁ କଟର ଦ୍ୱାରା ତାଲା କଟାଗଲା, କାହିଁକିନା ତାଲା ଯେତେବେଳେ ଖୋଲି ନାହିଁ ସେତେବେଳେ କଟର ଦ୍ୱାରା ତାଲାକୁ କାଟିଛନ୍ତି। ଭିତର ରତ୍ନଭଣ୍ଡାରକୁ ଟିମ୍ ସଦସ୍ୟ ଯାଇଥିବା ମଧ୍ୟ ସୂଚନା ମିଳିଛି। ଉପସ୍ଥିତ ଅଛନ୍ତି 15 ଜଣିଆ କମିଟି। ରତ୍ନଭଣ୍ଡାର ଯେଉଁ କମିଟି ରହିଛି, 15 ଜଣିଆ କମିଟି ଉପସ୍ଥିତ ଅଛନ୍ତି। ବାହାର ରତ୍ନଭଣ୍ଡାର ଯେତେବେଳେ ପ୍ରଥମେ ଖୋଲିଥିଲେ, ସେତେବେଳେ ଯେଉଁ ରତ୍ନ ଥିଲା ତାକୁ ସ୍ଥାନାନ୍ତର କରାଯାଇଛି ଏବଂ ଭିତର ରତ୍ନଭଣ୍ଡାରରେ ନୂଆ ତାଲା ପଡ଼ିଲା। ରତ୍ନଭଣ୍ଡାର ଖୋଲିଛି। ଭିତର ରତ୍ନଭଣ୍ଡାର ଖୋଲିଯିବା ପାଇଁ ଆଜି ଯେଉଁ ପ୍ରକ୍ରିୟା ଥିଲା, ତା ପ୍ରୋସେସ୍ ଥିଲା, ଆରମ୍ଭ ହୋଇଯାଇଥିଲା ଏବଂ କିଛି ସମୟ ପୂର୍ବରୁ ବାହାର ରତ୍ନଭଣ୍ଡାର ଯେଉଁ ଅଳଙ୍କାର ରହିଥିଲା ତାକୁ ସ୍ଥାନାନ୍ତର କରାଯାଉଥିଲା ଏବଂ ତାପରେ ଭିତର ରତ୍ନଭଣ୍ଡାର ଖୋଲିଛି। ତାଲା ନ ଖୋଲିବାରୁ କଟର ଦ୍ୱାରା ତାଲାକୁ କଟାଗଲା। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ସୌମିତ୍ର, କ'ଣ ବଡ଼ ଖବର ରହିଛି, କ'ଣ ସୂଚନା ରହିଛି ରତ୍ନଭଣ୍ଡାର ଖୋଲାଯିବାକୁ ନେଇ?
ଦେଖନ୍ତୁ, ଆପଣ ସିଧାସଳଖ କହିପାରିବା ଯେ ରତ୍ନଭଣ୍ଡାର ଖୋଲା ସରିଛି ଏବଂ ଆପଣ 22 5ର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଟିମ୍ ଯେଉଁମାନେ ଯାଇଥିଲେ, ଓଡ୍ରାଫ୍ ଟିମ୍ ଏବଂ ଅନ୍ୟାନ୍ୟ ଯେଉଁ ଟିମ୍ ଯାଇଥିଲେ, ସେମାନେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୂର୍ବରୁ ମଧ୍ୟ ଯିଏ ଦେଉଳକରଣ ଥିଲେ ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ନିହାତି ପକ୍ଷେ ରତ୍ନଭଣ୍ଡାର ଖୋଲା ଯାଇଛି, ବାହାର ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ଭିତର ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଥିବା ଯାହା ସ୍ପଷ୍ଟ ହେଉଛି ଏବଂ ଯାହା ସୂଚନା ଆସୁଛି ଯେ ବାହାର ରତ୍ନଭଣ୍ଡାରରେ ଯେତିକି ରତ୍ନ ଗୁଡ଼ିକ ଥିଲା ସେଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି ଏବଂ ମନ୍ଦିର ଭିତରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଥିଲା ସେ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଭିତର ରତ୍ନଭଣ୍ଡାରର ଯେଉଁ ତାଲା ଥିଲା ସେ ତାଲାକୁ ମଧ୍ୟ ଖୋଲାଯାଇଛି। ତେବେ ଖୋଲାଯାଇଛି କି କଟାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କମିଟିର ଅଧ୍ୟକ୍ଷ ଆସିବା ପରେ ନିହାତି ତାହା ସ୍ପଷ୍ଟ କରିବେ। କିନ୍ତୁ ଯାହା ସୂଚନା ଆସୁଛି ଯେ ଭିତର ରତ୍ନଭଣ୍ଡାରର ଯେଉଁ କବାଟ ଥିଲା ସେ କବାଟକୁ ଖୋଲାଯାଇଛି ଏବଂ ଖୋଲାଯାଇ ତାକୁ ଅନୁଧ୍ୟାନ କରାଯାଇଛି ଏବଂ ତାପରେ ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରିଦିଆଯାଇଛି ବର୍ତ୍ତମାନ ପାଇଁ ଯାହା ସୂଚନା ଆସୁଛି। ଏବଂ ଆପଣ ଦେଖିପାରୁଥିବେ ଓଡ୍ରାଫ୍ର ଟିମ୍ ଏବଂ ପୋଲିସ ବାହିନୀ ଯେଉଁମାନେ ଥିଲେ ସେମାନେ ଭିତରକୁ ଯାଇଥିଲେ, ସେମାନେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ବଡ଼ ଖବର ଆମେ କହିପାରିବା ଯେ ସ୍ୱତନ୍ତ୍ର ଭାବରେ ଭଣ୍ଡାର ଘରର ଯେଉଁ ଖୋଲିବା ପ୍ରକ୍ରିୟା, ସେ ଖୋଲିବା ପ୍ରକ୍ରିୟା ଆଜି କରାଯାଇଛି। ଯେହେତୁ ସମୟର ଥିଲା, ସମୟର ସ୍ୱଳ୍ପତା ଯୋଗୁଁ ବର୍ତ୍ତମାନ ତାହାକୁ ବନ୍ଦ ରଖାଯାଇଛି ଏବଂ ଆସନ୍ତାକାଲି ହୁଏତ ତାହା କରାଯାଇପାରେ। କିନ୍ତୁ ସେ ନେଇ ନିହାତି ପକ୍ଷେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଟିମ୍ ବା ଜଷ୍ଟିସ୍ ବିଶ୍ୱନାଥ ରଥ ନିଜେ ଆସି ସୂଚନା ଦେବେ ନିହାତି ପକ୍ଷେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ବଡ଼ ଖବର ଏହା ହିଁ କହିପାରିବା ଯେ ଭିତର ରତ୍ନ ଭଣ୍ଡାର ବି ମଧ୍ୟ ଖୋଲାଯାଇଛି ଏବଂ ଭିତର ରତ୍ନ ଭଣ୍ଡାରର ଯେଉଁ ଚାବି ଥିଲା ତାହାକୁ ମଧ୍ୟ ଖୋଲାଯାଇଛି। ଯଦିଓ ଯେଉଁ ଚାବି ରହିଥିଲା ସେ ଚାବିରେ ଖୋଲାଯାଇଛି କି ଚାବି କଟାଯାଇଛି ତାହା ପରବର୍ତ୍ତୀ ସମୟରେ ନିହାତି ଜଷ୍ଟିସ୍ ବିଶ୍ୱନାଥ ରଥ ହିଁ ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ମତ ଆସୁଛି ଯେ ଚାବି କି କାଟି ଦିଆଯାଇଛି କିଏ ମଧ୍ୟ ବୋଲି ସୂଚନା ଯାହା ଆସୁଛି। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ଭଣ୍ଡାର ଘର ଖୋଲାଯାଇଛି ଏବଂ ଭଣ୍ଡାର ଖୋଲାଯିବା ପରେ ଯେଉଁ ବିଧିବଦ୍ଧ ଭାବେ ଯାଞ୍ଚ ପ୍ରକ୍ରିୟା ତା ମଧ୍ୟ ନିହାତି ପକ୍ଷେ ଅନୁଷ୍ଠିତ ହୋଇଥିବ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ଏହାକୁ ବନ୍ଦ କରିଥିବା ଯାହା ସୂଚନା ଆସୁଛି, ଭଣ୍ଡାର ଯାଞ୍ଚ ପ୍ରକ୍ରିୟାକୁ ଆଜି ଦିନ ପାଇଁ ବନ୍ଦ କରାଯାଇଥିବା ଯାହା ଭିତରୁ ସୂଚନା ଅଛି। କାରଣ ଯେଉଁ ଟିମ୍ ମାନେ ଭିତରକୁ ଯାଇଥିଲେ ସେ ଟିମ୍ ଗୋଟିଏ ପରେ ଗୋଟିଏ ଆସୁଛନ୍ତି ଏବଂ ଯେହେତୁ ଜଣେ ଯେଉଁ 11 ଜଣିଆ ଟିମ୍ର ଜଣେ ସଦସ୍ୟ ସେ ବାହାରକୁ ଆସିଛନ୍ତି।
ନିହାତି ସୌମିତ୍ର, ଟିକେ ଅଟକିବା ପାଇଁ ଚାହିଁବି। ଶୁଭେନ୍ଦୁ ମଲ୍ଲିକ ସ୍ନେକ୍ ହେଲ୍ପଲାଇନର ଯେଉଁ ସମ୍ପାଦକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ଶୁଭେନ୍ଦୁ ମଲ୍ଲିକ ଏନେଇ କ'ଣ କହୁଛନ୍ତି।
ଦେଖନ୍ତୁ, ଆମେ ଥିଲୁ ରେଡ଼ି ହେଇକି ସରକାରଙ୍କ ନିର୍ଦ୍ଦେଶରେ, କିନ୍ତୁ ଆମକୁ ରତ୍ନଭଣ୍ଡାରକୁ ଡକରା ଆସିନଥିଲା। ଆମକୁ ଯେତିକି କାମ ହେଇଥିଲା ସେତିକି କାମ କରିକି ଆସିଛୁ। ଯେତିକି ଦାୟିତ୍ୱ ଆମକୁ ଦେଇଥିଲେ ମନ୍ଦିର ପ୍ରଶାସନ ତରଫରୁ, ଆମେ ସେତିକି କାମ କରିଛୁ। ନା, ସାପ ପାଇଁ ଆମକୁ ଡକାଯାଏ ନାହିଁ। ସେଇଟା ଆମେ ଭିତରକୁ ଯାଇନଥିଲୁ।
ଯେଉଁମାନେ ବଡ଼ ବଡ଼ ଲୋକମାନେ ଯିବେ, ସେମାନଙ୍କର ମନରେ ଯେମିତି ସାପ ପ୍ରତି ଭୟ ନ ରହିବ, ସେଟା ଆମକୁ ଡକାଇଥିଲା। ସେଇଟା ସେନ୍ସ ଅଫ୍ ସିକ୍ୟୁରିଟି ଆମେ ଦେଇଛୁ। ବାକି ସାପ ଥିଲେ ଆମକୁ ଡାକିଲେ ଆମେ ଧରିଥାନ୍ତୁ, ବା କାଲି ଯଦି ଡାକିବା ଆଉଥରେ ଆମେ ଆଉଥରେ ଆସିବୁ, କିଛି ଅସୁବିଧା ନାହିଁ।
ତେବେ ଶୁଭେନ୍ଦୁ ମଲ୍ଲିକର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେମାନେ ଯେଉଁ ଉପସ୍ଥିତ ଥିଲେ ସେମାନେ କିନ୍ତୁ ଭିତରକୁ ଯାଇନାହାନ୍ତି। ସେମାନେ ଯେଉଁ ସାପ ପ୍ରତି ଭୟ ରହିଥିଲା ମନରେ, ସେଥିପାଇଁ ସେମାନଙ୍କୁ ସାଙ୍ଗରେ ରଖାଯାଇଥିଲା। କିନ୍ତୁ ଇଏ ବଡ଼ ଖବର ହେଉଛି କି ଭିତର ଭଣ୍ଡାର ଘର ଖୋଲା ଯାଇଛି, କିନ୍ତୁ ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ କି ପ୍ରକୃତରେ ଚାବି ଦ୍ୱାରା ଏହା ଖୋଲିଛି ନା ଏହାକୁ ଭଙ୍ଗା ଯାଇଛି। ଶତ୍ରୁଘ୍ନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ଶତ୍ରୁଘ୍ନ, ବର୍ତ୍ତମାନର ଅପଡେଟ୍ କ'ଣ? ବାହାରକୁ ବାହାରି ଆସିଛନ୍ତି, ଯେଉଁ ଟିମ୍ ରହିଥିଲେ ସେମାନେ ବାହାରକୁ ବାହାରିଛନ୍ତି ଏବଂ ବଡ଼ କଥା ହେଉଛି କିଭଳି ଭାବେ ଖୋଲାଗଲା, ଯେହେତୁ ନୂଆ ତାଲା ପକାଯିବା କଥା କୁହାଯାଉଛି, ଆଉଥରେ ଭିତର ରତ୍ନଭଣ୍ଡାରକୁ ଏବେ ବନ୍ଦ କରାଯାଇଛି କି କ'ଣ ସୂଚନା ସମ୍ପୂର୍ଣ୍ଣ ଭାବେ ଏହାକୁ ନେଇ?
କରିବେ ଆଜ୍ଞା, ତାଲାଟାକୁ ସିଜ୍ କରିଛନ୍ତି ଆଉ ତାପରେ କେତେବେଳେ ମିଟିଂ କରିକି ଯିବେ। ଆଉ କାଲିର କିଛି କହିହେବନି, କାଲି ଯିବେ କି ନ ଯିବେ କିଛି କହିହେବନି ଆଜ୍ଞା। ମୁଁ ସେଇଠି ବସିଥିଲି, ପାଖରେ ବସିଥିଲି, ପାଖରେ ବସି।
ତେବେ ବଡ଼ କଥା ହେଉଛି ରତ୍ନଭଣ୍ଡାର ଖୋଲିଛି, କିନ୍ତୁ ଆଜି ସେମିତି କୌଣସି ଯାଞ୍ଚ କରାଯାଇ ନାହିଁ। କିନ୍ତୁ ଯେଉଁ କଥା କୁହାଯାଉଥିଲା କି ଭିତର ରତ୍ନଭଣ୍ଡାର କେତେବେଳେ ଖୋଲିବ ତାହା ଖୋଲା ଯାଇଛି, କିନ୍ତୁ ଏବେ କୌଣସି
କେଜାଣି ସେଇଟା ସାର୍ କହିବେ, ଅଫିସର ମାନେ କହିପାରିବେ ନା, ସେଇଟା ଯେଉଁମାନେ ଯାଇଥିଲେ ସେମାନେ କହିପାରିବେ ନା, ଆମେ ତ କହିପାରିବୁନି ନା ଆଜ୍ଞା। ନରେଶ କର।
ଆମ ସହିତ ଅଛନ୍ତି ନରେଶ କର, ପୁରା ବିସ୍ତୃତ ଭାବେ ଆଲୋଚନା କରିବା କଣ ସେ ଦେଖିଛନ୍ତି, କଣ ପୁରା ଦେଖିଛନ୍ତି ପୁରା।
ରହିଲା। ଆଜ୍ଞା
ବର୍ତ୍ତମାନ ବାହାର ତାଲାଟା, ବାହାର ଆଉ ସେକେଣ୍ଡ ତାଲାଟା ଖୋଲା ହେଲା, ଭିତରକୁ ସେ ଯାଇନାହାନ୍ତି, ଭିତରେ କିଛି କାର୍ଯ୍ୟକ୍ରମ ହେଇନି, ବର୍ତ୍ତମାନ ବନ୍ଦ କରିଦେଇଛନ୍ତି।
ଆଜ୍ଞା ଆଜ୍ଞା ଭିତର ଆଜ୍ଞା
ଏବଂ ଖୋଲା ହେଲା ବୋଲି ଯୋଉଟା କହୁଛନ୍ତି ଦେଉଳକରଣ, ସେ ସମ୍ପର୍କରେ କଣ କହିବେ?
ସେଇଟା ସିଏ ଦେଇ ଯାଇ, ଯଦି ସେ ଭିତରକୁ ଯାଇଥିବେ ଷ୍ଟେଟମେଣ୍ଟ ଦେଇଥିବେ, ମୁଁ ତ ବାହାରେ ବସିଥିଲି ଆଉ କ'ଣ।
ନା ଆପଣ ଆଜ୍ଞା
ଆପଣ ପୁରା କଥା କହୁଛନ୍ତି ଯେ ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିନାହାନ୍ତି,
ନାଇଁ, ପ୍ରବେଶ କରିନାହାନ୍ତି, ପ୍ରବେଶ କରିନାହାନ୍ତି, ତାଲାଟା ସିଜ୍ ହେଇଛି, ସେକେଣ୍ଡ ତାଲାଟା ସେଇଟା ଅଠା ମରା ହେଇକି ସିଜ୍ ହେଇଛି।
ଯୋଉ ତାଲାର ଚାବି ଆସିଥିଲା ଟ୍ରେଜେରୀରୁ ସେ ତାଲା ଖୋଲା ଯାଇନାହିଁ ଏପର୍ଯ୍ୟନ୍ତ, ତାହେଲେ ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିନାହାନ୍ତି
ନାଇଁ, ଖୋଲାଯାଇନି, ଖୋଲାଯାଇନି, ସେଇଟା ଖୋଲାଯାଏ ନାଇଁ, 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 ସେଇଟା ପ୍ରବେଶ ଭିତରକୁ ଯାଇନାହାନ୍ତି, ଭିତରେ କେହି
ଏବଂ
ଆପଣ
ଯାଇନାହାନ୍ତି।
କେବଳ ବାହାର ରତ୍ନଭଣ୍ଡାରର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ବାହାରୁ କଢାଯାଇଛି।
ବାସ୍ ସେ ସବୁ ଦେଖିଛନ୍ତି, ସେ ସବୁ କୋଉଠି କ'ଣ
କୁହାଯାଉଥିଲା ଆଜ୍ଞା ଚାବି ଭଙ୍ଗା ଯାଇଛି ବୋଲି, ଭିତର ରତ୍ନଭଣ୍ଡାର ଚାବି କିଛି ସମୟ ପୂର୍ବରୁ।
ସେଇଟା ସାର୍ କହିବେ, ସେଇଟା ତ ମୁଁ କହିପାରିବିନି କୋଉଟା ଭଙ୍ଗା ହେଇଛି କୋଉଟା ନାହିଁ।
ନା ଆପଣ କ'ଣ ଯୋଉମାନେ ଭିତରକୁ ଯାଇଥିଲେ ତାଙ୍କ ପାଖରୁ କ'ଣ ମେସେଜ ପାଇଲେ?
ନିଶ୍ଚୟ ଆପଣ ଶୁଣୁଥିଲେ ନରେଶ କର ସେବାୟତ କହୁଛନ୍ତି।
ମେସେଜ କ'ଣ ପାଇଲେ? ମେସେଜ କ'ଣ ପାଇଛନ୍ତି ଆପଣ?
ସେ ଏଇନେ ବର୍ତ୍ତମାନ ବାହାରେ ସବୁ ଦେଖାଦେଖି କରିକି ଆସିଛନ୍ତି, ଭିତରକୁ ସେ ଯାଇନାହାନ୍ତି। ବର୍ତ୍ତମାନ ତାଲା ସିଜ୍ ଅଛି, ବର୍ତ୍ତମାନ ସେ ଆଉ କୋଉଦିନ ମିଟିଂ କରିକି ଯିବେ, କୋଉ ଡେଟ୍ କରିବେ।
ଭିତର ରତ୍ନଭଣ୍ଡାରକୁ ଯାଇଥିଲେ କି?
ଭିତରେ ବର୍ତ୍ତମାନ କେହି ଯାଇନାହାନ୍ତି।
କେହି ବି ଯାଇନାହାନ୍ତି ଏତେ ସମୟ ଧରି?
ତା ନା, ମୁଁ ସେ ପାଖରେ ଦୂରରେ ଥିଲି, ମୁଁ ପାଖରେ ଦୂରରେ ଥିଲି। ଚାଲି ପାଖାପାଖି କିଛି ବାହାରଟା ଖାଲି ଦେଖିକିରି ଆସିଛନ୍ତି, ଆଜି ବିଶେଷ କାମ କିଛି ହେଇନି, ତାଲାଟା ସିଜ୍ ହେଇଛି।
କେବଳ ଯେଉଁ ଅଳଙ୍କାର ଥିଲା ତାକୁ ସ୍ଥାନାନ୍ତର କରିଥିଲେ, ଭିତର ରତ୍ନଭଣ୍ଡାରକୁ କେବଳ ଖୋଲା ଯାଇଛି ଏବଂ ତାପରେ ଦ୍ୱିତୀୟ ତାଲା ଯେଉଁ ଥିଲା ତାହା ଖୋଲା ଯାଇ ନାହିଁ। ଏପର୍ଯ୍ୟନ୍ତ ସୂଚନା ନାହିଁ କି ଭିତରକୁ କେହି ପ୍ରବେଶ କରିଛନ୍ତି କି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି କେବଳ ଗୋଟିଏ ତାଲା ଖୋଲା ଯାଇଥିଲା, ତାପରେ ପୁଣି ଥରେ ନୂଆ ତାଲା ତାକୁ ପକାଯାଇଛି ଏବଂ ଯେଉଁ ପୁରୁଣା ତାଲାଟି ରହିଥିଲା ସେଥିରେ ମଧ୍ୟ ସିଲ୍ କରାଯାଇଛି। ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ତା ଭିତରେ ପ୍ରବେଶ କରିଛନ୍ତି କି ନାହିଁ ବି ଜଣା ନାହିଁ, କିନ୍ତୁ ଏବେ ସମସ୍ତେ ବାହାରକୁ ବାହାରି ଆସିଛନ୍ତି, ସରିଛି। ଏବଂ ତା ଭିତରେ ଯେଉଁ ଗଣତି କଥା କୁହାଯାଉଥିଲା, ଯାଞ୍ଚ କଥା କୁହାଯାଉଥିଲା, ତାହା ଆଜି କରାଯାଇ ନାହିଁ, କିନ୍ତୁ ଭିତର ରତ୍ନଭଣ୍ଡାର ଖୋଲିଛି, ତାପରେ ପୁଣି ଥରେ ନୂତନ ତାଲା ପକାଯାଇଛି, କିନ୍ତୁ ତାଲା ଚାବି ଦ୍ୱାରା ଖୋଲିଛି କି କଟାଯାଇଛି ସେ ନେଇ ସ୍ପଷ୍ଟ ସୂଚନା ଯଦିଓ ମିଳିନାହିଁ। କେହି ସୂଚନା ଦେଉଛନ୍ତି କି ହୁଏତ ତାଲାଟି କଟାଯାଇଛି, କିନ୍ତୁ ଆଉ କିଏ କହୁଛନ୍ତି ଗୋଟିଏ ତାଲା ଖୋଲିଛି ଏବଂ ଦ୍ୱିତୀୟ ତାଲା ପର୍ଯ୍ୟନ୍ତ ଯାଇନାହାନ୍ତି ସେମାନେ। ତ ଏଭଳି କିଛି କଥା ସାମ୍ନାକୁ ଆସିବା ଭିତରେ ଇଏ ସୂଚନା ମିଳୁଛି କି ରତ୍ନଭଣ୍ଡାର ଯେଉଁ ଖୋଲିବାର ଥିଲା ଭିତର ରତ୍ନଭଣ୍ଡାର ତାହା ଖୋଲିଛି।